ଗଜପତି ଜିଲ୍ଲା ଅନ୍ତର୍ଗତ ଗୁମା ବ୍ଲକ ଏସ୍ ବିଡୁଆ ପ୍ରାଥମିକ ବିଦ୍ୟାଳୟ ଶିକ୍ଷାରେ ଘଟିଛି ଘୋର ଅରାଜକତା। ଶିକ୍ଷକମାନେ ମନମାନିରେ ଚଳାଇଛନ୍ତି ଶିକ୍ଷାନୁଷ୍ଠାନ। ପିଲାମାନେ ପାଠ ପଢ଼ିବାରେ ପୁରା ଢିଲା ଦେଖାଦେଇଛି। ଶିକ୍ଷକମାନେ ବିଦ୍ୟାଳୟକୁ ଠିକ୍ ସମୟରେ ଆସୁନାହାନ୍ତି। ଏପରିକି ଖୋଦ୍ ପ୍ରଧାନ ଶିକ୍ଷକ ମଧ୍ୟ ସ୍କୁଲକୁ ଠିକ୍ ସମୟରେ ଆସୁନାହାନ୍ତି। ଗ୍ରାମବାସୀମାନେ ଏହାକୁ ବିରୋଧ କରିବାରୁ ପ୍ରଧାନ ଶିକ୍ଷକ ସେମାନଙ୍କୁ ଗାଳି କରି କହୁଛନ୍ତି, "ମୁଁ ଯେତେବେଳେ ଆସିବି, ତମେ ମୋତେ ପଚାରିବାକୁ କିଏ?" ମଧ୍ୟାହ୍ନ ଭୋଜନ ହେବା ଆଗରୁ ପ୍ରଧାନ ଶିକ୍ଷକ ସ୍କୁଲ ଛାଡ଼ି ଘରକୁ ପଳାଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। 5ଟି ନିୟମକୁ ପ୍ରଧାନ ଶିକ୍ଷକଙ୍କ ପୁରା ବେଖାତିର। ପିଲାମାନଙ୍କୁ ସ୍କୁଲରେ ବିଭିନ୍ନ ପ୍ରକାର କାମ କରାଉଛନ୍ତି। ପାଠପଢ଼ା ସମୟରେ ଶିକ୍ଷକମାନେ ମୋବାଇଲ ବ୍ୟବହାର କରୁଛନ୍ତି ଏବଂ କ୍ଲାସରେ ଶୋଇଯାଉଛନ୍ତି। ପିଲାମାନେ ସ୍କୁଲରେ ପାଠପଢ଼ା ସମୟରେ ବାହାରେ ଏଣେ ତେଣେ ବୁଲୁଛନ୍ତି, ଗଛ ଚଢ଼ି ଖେଳୁଛନ୍ତି। ଯଦି କୌଣସି ଦୁର୍ଘଟଣା ଦେଖାଦିଏ, ଏଥିପାଇଁ କିଏ ଦାୟୀ ରହିବ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ବାପା ମାମାନେ କେତେ ଆଶା ନେଇ ପିଲାମାନଙ୍କୁ ସ୍କୁଲକୁ ଛାଡୁଛନ୍ତି। ସେମାନଙ୍କ ପିଲାମାନେ ପାଠ ପଢ଼ି ବଡ଼ ଅଫିସର ହେବେ। ମୂଳରୁ ସବୁ ଢିଲା। ସେମାନେ କୋଉ ଆଶାରେ ସେମାନଙ୍କ ପିଲାକୁ ଛାଡ଼ିବେ ବୋଲି ସେମାନଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଯାଇଛି। ପ୍ରଶାସନର ଏଥିପ୍ରତି କୌଣସି ଦୃଷ୍ଟି ନାହିଁ। ପ୍ରଧାନ ଶିକ୍ଷକ ଆଉ ବ୍ଲକର ବିଓଙ୍କ ସହିତ ମଧୁଚନ୍ଦ୍ରିକା ଅଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗରିବ ପିଲାମାନଙ୍କର ଭବିଷ୍ୟତ କିପରି ସୁଧାର ଆସିବ, ସେ ନେଇ ଜିଲ୍ଲା ପ୍ରଶାସନର ନଜର ରହିବା ନିହାତି ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।